ଶ୍ରୀରାମ ସାଙ୍ଗମାନେ, ଆଜି ଭୁବନେଶ୍ୱରରେ ଏକ ବ୍ରତଘର ପାର୍ଟି ଥିଲା। ସେ ବ୍ରତଘର ପାର୍ଟିରେ ବାଇଗଣ ଚିପ୍ସ ରେସିପିଟି ହୋଇଥିଲା। ଆସନ୍ତୁ ଦେଖିବା ଆମେ ବାଇଗଣ ଚିପ୍ସ ରେସିପିଟିକୁ କେମିତି ବନାଇଲୁ। ବାଇଗଣ ଚିପ୍ସ ପାଇଁ ଆମେ ଏଠି 10 କିଲୋ ବାଇଗଣ ନେଇଯାଇଛୁ। ପ୍ରଥମେ ବାଇଗଣର ଡେମ୍ଫକୁ କାଟି ଅଲଗା କରି ଏମିତି ବାଇଗଣକୁ ଲମ୍ବା ଲମ୍ବା କରି କାଟି ନେବା। ସବୁ ବାଇଗଣ ଗୁଡ଼ିକ କାଟି ସାରିବା ପରେ ବାଇଗଣରେ ପାଣି ଦେଇ ଭଲ ଭାବରେ ଧୋଇ ନେବା, କାହିଁକିନା ବାଇଗଣ ଗୁଡ଼ିକ ସେମିତି ରହିଲେ କଳା ପଡ଼ିଯାଇଥାଏ। ବାଇଗଣ ଗୁଡ଼ିକୁ ଭଲ ଭାବରେ ଧୋଇ ଆଉ ଏକ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ବାଇଗଣ ଗୁଡ଼ିକ ଏବେ ଭଲ ଭାବରେ ଧୁଆ ହୋଇଯାଇଛି। ଏବେ ବାଇଗଣରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 50 ଗ୍ରାମ ଲଙ୍କାଗୁଣ୍ଡ ପକାଇଦେବା। ଚାଟ୍ ମସଲା 50 ଗ୍ରାମ ପକାଇଦେବା। ଅଳ୍ପ ଟିକେ ଆଜିନାମୋଟୋ ଦେଇଦେବା। ଜିରା ଗୁଣ୍ଡ 30 ଗ୍ରାମ ଦେଇଦେବା। ଧନିଆ ଗୁଣ୍ଡ 30 ଗ୍ରାମ ଦେଇଦେବା। 20 ଗ୍ରାମ ହଳଦୀ ଗୁଣ୍ଡ ଦେଇଦେବା। 500 ଗ୍ରାମ ବେସନ ଦେଇଦେବା। 300 ଗ୍ରାମ ଚାଉଳ ଚୁନା ଦେଇଦେବା। 1 କିଲୋ କର୍ଣ୍ଣଫ୍ଲାୱାର ଦେଇଦେବା। କାଟି ରଖିଥିବା ପୋଦିନା ପତ୍ର ଓ ଅଦା ପେଷ୍ଟକୁ ଦେଇ ବାଇଗଣକୁ ଭଲ ଭାବରେ ଗୋଳାଇ ଦେବା। ଭୋଜିରେ ହେଉଥିବା ଏମିତି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେକୌଣସି ଭୋଜି ପାର୍ଟି ପାଇଁ ରୋଷେଇଆ ଖୋଜୁଥିଲେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଜାଗାଟି ଛୋଟ ହୋଇଥିବାରୁ ବାଇଗଣକୁ ଭଲ ଭାବରେ ଗୋଳେଇବା ପାଇଁ ଆଉ ଏକ ବଡ଼ ଜାଗାକୁ କାଢ଼ି ନେଇଥିଲୁ। ଶେଷରେ ବାଇଗଣରେ ଅଳ୍ପ କିଛି କଞ୍ଚା ଲଙ୍କା ପେଷ୍ଟ ଦେଇ ବାଇଗଣକୁ ଭଲ ଭାବରେ ଗୋଳାଇ ମିଶାଇ ଦେବା। ବାଇଗଣ ଚିପ୍ସ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଇଗଣରେ ଭଲ ଭାବରେ କୋଟିଂ ଲାଗିଯିବା ପରେ ଏବେ ବାଇଗଣ ଗୁଡ଼ିକ ଛଣା ହେବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆମେ ଆଗରୁ ତେଲ କଡ଼େଇ ଗ୍ୟାସ୍ ଚୁଲା ଉପରେ ବସାଇ ଦେଇଥିଲୁ। ତେଲ ଏବେ ଗରମ ହୋଇଯାଇଛି। ଏବେ ବାଇଗଣକୁ ନେଇ ଗୋଟି ଗୋଟି କରି ତେଲ କଡ଼େଇରେ ପକାଇଦେବା। ବାଇଗଣ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେବା ପାଇଁ ତେଲ କଡ଼ାଇରେ 5 ମିନିଟ୍ ଛାଡ଼ିଦେବା, କାହିଁକିନା ବାଇଗଣରେ ଟିକେ ବେଶୀ ପାଣି ଥାଏ। ଦେଖନ୍ତୁ, ବାଇଗଣ ଗୁଡ଼ିକ ଗୋଟି ଗୋଟି ହୋଇ ଭଲ ଭାବରେ ଛାଣି ହୋଇଯାଇଛି। ଏବେ ତାକୁ ତେଲ କଡ଼ାଇରୁ କାଢ଼ି ନେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବାଇଗଣ ଚିପ୍ସ। ଶେଷରେ ବାଇଗଣ ଉପରେ ଚାଟ୍ ମସଲା ମାରି ବଫେ କାଉଣ୍ଟରକୁ ପଠାଇଦେବା, କାହିଁକି ନା ବାଇଗଣ ଚିପ୍ସ ଖାଇବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ବାଇଗଣ ଚିପ୍ସ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।